Hello everyone, welcome back to your favorite channel Smart King Subrat. So students, ଆମେ ଗତ ଭିଡ଼ିଓରେ ବହୁତ ସାରା ଏକ୍ଜାମ୍ ଷ୍ଟ୍ରାଟେଜି ଦେଖି ସାରିଲେଣି। ବହୁତ ସାରା ପିଲାମାନେ କମେଣ୍ଟ କରୁଥିଲେ କି ଏଜୁକେସନ୍ର ପ୍ଲାନିଂ ଭିଡ଼ିଓ ଟିକେ ଆଣନ୍ତୁ, କାହିଁକିନା ବହୁତ ପିଲାଙ୍କର ଏଜୁକେସନ୍ ସବଜେକ୍ଟ ଅଛି। ଓକେ, ତ ତାକୁ ଦେଖିବା ଆଜି କେମିତି ଆମେ ଏଜୁକେସନ୍ର ପ୍ଲାନିଂ ରଖିବା। ଓକେ, ଚାଲନ୍ତୁ ଦେଖନ୍ତୁ। ଫାର୍ଷ୍ଟ ଏଜୁକେସନ୍ ଆମର ଥିଓରି ରହୁଛି, ଦେନ୍ ପ୍ରାକ୍ଟିକାଲ ରହୁଛି। ହେଲା, ଥିଓରିରେ ପ୍ରାକ୍ଟିକାଲ ରହୁଛି। ଆମେ ଥିଓରିରେ କେତେ ସ୍କୋର କରିବା ଆଣ୍ଡ ପ୍ରାକ୍ଟିକାଲରେ କେତେ ସ୍କୋର କରିବା, ଯାହାଦ୍ୱାରା ଆମେ 90 ମାର୍କ ସ୍କୋର କରିପାରିବା। ଠିକ୍ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବେଶୀ ସ୍କୋର କରିବାର ନାହିଁ। ଏଜୁକେସନ୍ ଥିଓରିରେ ଆମକୁ 60 ହିଁ ସ୍କୋର କରିବାର ଅଛି। ଓକେ, 60 ସ୍କୋର କରିବାର ଅଛି। ଦେନ୍ ପ୍ରାକ୍ଟିକାଲରେ କେତେ? 28। ଦେଖିବେ, 88 ମାର୍କ ଆପଣଙ୍କର ହେଇଯାଉଛି। 60 ଆଉ 28 ମିଶିଲେ 88 ହେଇଯାଉଛି। ଆପଣ କହିବେ 90 କେମିତି ରଖିବୁ? ୟେସ୍, ଆପଣଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଅଛି, ତ ଆପଣ ସେଥିରେ 2 ମାର୍କ ଯେମିତି ହେଲେ ପାଇଯିବେ। 2 ମାର୍କ କ'ଣ, ଟୁରୁ ଅଧିକ ପାଇଯିବେ। ଠିକ୍ ଅଛି? ଆପଣଙ୍କର 88 ମାର୍କ ସିଓର ନୁହଁ, ୟା ଆଗକୁ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା ଫାର୍ଷ୍ଟ ପ୍ରାକ୍ଟିକାଲ ଆମେ କ'ଣ କ'ଣ ରହୁଛି, ପ୍ରାକ୍ଟିକାଲ କେମିତି ଆମେ ମାର୍କ ଉଠେଇବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ପ୍ରାକ୍ଟିକାଲ ଆପଣଙ୍କର ରହୁଛି ଲେସନ୍ ପ୍ଲାନ୍, ଦେନ୍ ଭାଇବା। ଦୁଇଟି ଜିନିଷ ଆମର ପ୍ରାକ୍ଟିକାଲ ରହୁଛି।
ତ ଲେସନ୍ ପ୍ଲାନ୍ ଆପଣମାନେ ଲେଖିଛନ୍ତି, ଭାଇବା ବି ଦେଇଛନ୍ତି। ତ ଏବେ ଆପଣମାନେ ସିଓର ହେଇସାରିଥିବେ କେତେ ମାର୍କ ଆପଣଙ୍କର ଥିବ ନଥିବ। ସେଇଟା ତ ଆପଣ ଜାଣିଥାଇ ପାରନ୍ତି, ନଥାଇ ପାରନ୍ତି, ମୁଁ କହିପାରିବିନି। ବଟ୍ ଆମେ ଟ୍ରାଏ କରିବା ଯେ ଆମର ଭଲ ଥିବ, କାହିଁକିନା ଯେଉଁମାନେ ପ୍ରାକ୍ଟିକାଲ୍ ପାଇଁ ମୋ ଚ୍ୟାନେଲ୍ରୁ ପ୍ରିପେୟାର ହେଇଥିଲେ, ମୋ ଚ୍ୟାନେଲ୍ ତ ନୁହଁ, ଆମ ଚ୍ୟାନେଲ୍, ତ ଯେଉଁମାନେ ପ୍ରାକ୍ଟିକାଲ୍ ପାଇଁ ଆମ ଚ୍ୟାନେଲ୍ରୁ ପ୍ରିପେୟାର ହେଇଥିଲେ, ସେମାନେ ତ ଡେଫିନେଟଲି ଭଲ ମାର୍କ ସ୍କୋର କରିଥିବେ।
ତ ଯଦି ତୁମ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ମିଶିକି ତୁମକୁ 29 ବି ଦେଇଥାନ୍ତା ନା କାହିଁକି ଦେଇଥାନ୍ତୁ ପଛେ, ଆପଣଙ୍କର କ୍ୱାର୍ଟର ଏକ୍ଜାମ୍ ମାର୍କ ମିଶିଲା ବେଳକୁ ସେ ଅଟୋମେଟିକାଲି 30 ହେଇ ହିଁ ଯିବ। ଚାଲନ୍ତୁ ଏବେ ଦେଖିବା ଥିଓରିରେ ଆମେ କେମିତି ମାର୍କ ଉଠେଇବା ବା ଥିଓରିରେ ଆମେ କେମିତି ଟାର୍ଗେଟ୍ ରଖିବା। ଦେଖନ୍ତୁ, first of all question pattern କ'ଣ ରହୁଛି। ଥିଓରି ଆମର MCQ ପଡ଼ୁଛି 10 ମାର୍କର। ତ ଆମେ ଯେଉଁ 10 ମାର୍କର MCQ ପଡ଼ୁଛି, ଏଇଟା ବହୁତ ଇଜି କୋଶ୍ଚିନ୍ ପଡ଼େ। ଆପଣ ଏଥିରେ 9 ଆରାମସେ ରଖିଦେଇପାରିବେ। ଗୋଟେ କୋଶ୍ଚିନ୍ ଏପଟ ସେପଟ ପଡ଼େ, ଆଉଟ୍ ଅଫ୍ ସିଲେବସ୍ ଗୋଟେ ପଡ଼ିଯାଏ। ଆଉଟ୍ ଅଫ୍ ସିଲେବସ୍ ପଡ଼ିଲେ ଆପଣ ମନ ଇଚ୍ଛା ଯାହା ଆନ୍ସର୍ ପାଇବେ ଲେଖିଦେବେ, ଆପଣଙ୍କୁ ମାର୍କ ମିଳିଯିବ, ବଟ୍ ଆଟେଣ୍ଡ ନେବେ। ଓକେ, ଦେଖନ୍ତୁ, ଏଇଟା ହେଲା MCQ। ଏଥିରେ 10 ମାର୍କ 9 ମାର୍କ ଆପଣ ପାଇଗଲେ। ସର୍ଟ କୋଶ୍ଚିନ୍ ଆପଣଙ୍କର ପଡ଼ୁଛି ମିଶି ମାସିକି। କ'ଣ ନା ଫିଲ୍ ଇନ୍ the blanks ପଡ଼ିବ, ତା ଦେହରେ ୱାନ୍ ୱାର୍ଡ଼ ଆନ୍ସର୍ ପଡ଼ିବ, ୱାନ୍ ସେଣ୍ଟେନ୍ସ ଆନ୍ସର୍ ପଡ଼ିବ ଆଉ କରେକ୍ଟ ଏରର୍ ପଡ଼ିବ। ତ ଏଇ ସବୁ ଗୁଡ଼ାକ ମିଶିକି ଆପଣମାନଙ୍କର ପଡ଼ିବ କେତେ ନା 10 ମାର୍କର। ତ 10 ମାର୍କରୁ ଆପଣ ଆରାମସେ 8 ସ୍କୋର କରିପାରିବେ। ଏଥିରେ ଚିନ୍ତା କରିବାର ନାହିଁ। ଆପଣ 2 ମାର୍କ କାଟି ଦିଅନ୍ତୁ ନା, 8 ସ୍କୋର ଆରାମସେ କରିପାରିବେ। ତ ସର୍ଟ କୋଶ୍ଚିନ୍ ଯେତେ ମାର୍କ ଉଠେଇବେ ସେତେ ଭଲ। ତେଣୁକରି ଆପଣମାନଙ୍କର ବି ହେଇଯିବ, କିଛି ଅସୁବିଧା ନାହିଁ। ଏଥିରେ ସର୍ଟ କୋଶ୍ଚିନ୍ ପାଇଁ ଆପଣ କେବଳ MCQ type question ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ। ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ମୁଁ ବି ଆପଣଙ୍କୁ ପ୍ରାକ୍ଟିସ୍ କରାଇଦେବି। ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ, ଆମେ କରିବା। ତାପରେ ଦେଖନ୍ତୁ, 2 ମାର୍କ କୋଶ୍ଚିନ୍ ଆପଣଙ୍କର ପଡ଼ୁଛି ଆଠଟି। ସେଠି ଆପଣଙ୍କୁ କ'ଣ କରିବେ? ଆପଣଙ୍କୁ ଦେଇଥିବ ଅପସନ୍ 10ଟି ଥିବ, ଆପଣ ବାଛି ବାଛି ଆଠଟି କରିବେ, don't worry. ତ ଆଠଟି କରିବେ, ଆଠଟିରୁ ଆପଣ ଆଠଟାକୁ 16 ମାର୍କ ଆପଣଙ୍କର। ତ 16 ମାର୍କରୁ ଆପଣ ଟାର୍ଗେଟ୍ ରଖନ୍ତୁ, ଯେମିତି ହେଲେ 14 ସ୍କୋର କରିବେ। ମାର୍କ କଟିଗଲେ ଚଳିବ, ତେଣୁ 14 ସ୍କୋର ଯେମିତି ହେଲେ କରିବେ। ତ 4 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଚାରିଟି ପଡ଼ୁଛି, ତ ସେଠି ଆପଣଙ୍କୁ 16 ମାର୍କ ମିଳିଯାଉଛି। 16 ମାର୍କରୁ ଆପଣ 13 ମାର୍କ ରଖନ୍ତୁ। ବହୁତ କମେଇଦେଲି ଆପଣଙ୍କର, 3 ମାର୍କ କମେଇଦେଲି। ତେଣୁକରି ଆପଣ କିଛି ୱରିଡ୍ ହୁଅନ୍ତୁନି, 13 ମାର୍କ ଆପଣ ଆରାମସେ ସ୍କୋର କରିଦେବେ। ତାପରେ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଆପଣଙ୍କର 6 ମାର୍କ ପଡ଼ିବ। 6 ମାର୍କ ତିନିଟା ପଡ଼ିବ, ମାନେ 18 ମାର୍କ। 18 ମାର୍କରୁ ଆପଣ 16 ଆରାମସେ ରଖିବେ, କାହିଁକି ନା ଗୋଟେ ମ୍ୟାଥ୍ କୋଶ୍ଚିନ୍ ପଡ଼ିବ। ସମସ୍ତଙ୍କୁ ମୁଁ କହିବି, ଆପଣମାନେ ମ୍ୟାଥ୍ କୋଶ୍ଚିନ୍ଟାକୁ ଆଟେଣ୍ଡ ନେବେ। ବହୁତ ପିଲା କହିବେ ମ୍ୟାଥ୍ କଷ୍ଟ। କିଛି ମ୍ୟାଥ୍ କଷ୍ଟ ନୁହେଁ, ଷ୍ଟାଟିଷ୍ଟିକ୍ସ ମ୍ୟାଥ୍ ଜମା ବି କଷ୍ଟ ନୁହଁ। ଆପଣମାନେ ମ୍ୟାଥ୍ ଆରାମସେ କରିପାରିବେ। ଆଉ ମ୍ୟାଥ୍ରେ ଆପଣ 6କୁ 6 ନିହାତି ଭାବରେ ପାଇବେ। ଆପଣ ଗୋଟେ ମାର୍କ କାଟିବେନି। ଷ୍ଟେପ୍ ଅନୁସାରେ ଯଦି କରିବେ, 6କୁ 6 ନିହାତି ପାଇବେ। ଯଦି କହିବେ ମ୍ୟାଥ୍ରେ, ମୁଁ ଆପଣଙ୍କୁ ବୁଝେଇଦେବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରାଯାଏ। ତ 6 ମାର୍କ ଆପଣ ପାଇଯିବେ, ହେଲା କି? 6 ମାର୍କରୁ 6 ମାର୍କ ପାଇଯିବେ। ଆଉ ଯେଉଁ ଦୁଇଟା ରହିଲା 6 6 ମାର୍କ, ସେଠି ଆପଣ ମୋତେ 5 5 ପାଆନ୍ତୁ, କିଛି ଅସୁବିଧା ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତ ଯେମିତି ହେଲେ ବି ଆପଣମାନେ 16 ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଆପଣମାନେ କାଉଣ୍ଟ କରିଦେବେ, କେତେ ହେଲା? 60 ମାର୍କ ହେଇଗଲା ନା ନାହିଁ? ତ 70ରୁ ଆପଣ 60 ଆରାମସେ ରଖିଦେଲେ। ଦେଖନ୍ତୁ କେତେ କେତେ ମାର୍କ ଆପଣ କାଟି କାଟି ଚାଲିଲେ, ଏଠି କାଟିଲେ ଏଠି ମାର୍କ କଟୁ, ଏଠି ମାର୍କ କଟୁ, ଯେତେ ବି କଟୁନଥିଲା କାହିଁକି, ଆପଣ 60 ସିଓର ସ୍କୋର କରିପାରିବେ। ମୁଁ ତ 60 ଟାର୍ଗେଟ୍ ରଖିଥିଲି, ବଟ୍ ମୋର ତ 62 ଆସିଥିଲା ନା। ତ ଆପଣମାନେ କାହିଁକି ପାଇପାରିବେନି? ନିଶ୍ଚିତ ଭାବରେ। ମୋର 62 ଥିଲା ଥିଓରିରେ, ପ୍ରାକ୍ଟିକାଲରେ 30ରୁ 30 ଥିଲା, ଯେଉଁଟାକି ଆପଣ ଜାଣିପାରିବେ 92 ଥିଲା ମୋର। ଓକେ, ଆପଣମାନେ ବି ବହୁତ ବଢ଼ିଆ ସ୍କୋର କରିପାରିବେ। 90 ପ୍ଲସ୍ ଏଜୁକେସନ୍ରେ ଯିବା କିଛି ବଡ଼ କଥା ନୁହେଁ। ତାପରେ କଥା ହେଲା କି ଏଜୁକେସନ୍ ଖାତା କେମିତି ଦେଖା ହୁଏ। ଏଜୁକେସନ୍ ଖାତା ପିଲାମାନେ ବହୁତ ଲିବରାଲି ଦେଖାଯାଏ ମୋତେ ଲାଗେ ଯେମିତି ଲିବରାଲି, କାହିଁକି ନହେଲେ ମାର୍କ ଏତେ ଭଲ ଦେବେନି ସେମାନେ, ଆପଣଙ୍କର ମାର୍କ କିଛି କାଟିବେନି। ଆପଣମାନେ ଖାଲି ଲେଖି ଚାଲନ୍ତୁ। କେଉଁ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବେ, ସେଟା ଆପଣମାନଙ୍କୁ କହିଦେଲି। କହିଦେଲି କ'ଣ, କହିଦେଉଛି ଏବେ। ଏଠି 1 ମାର୍କ ଆପଣ ପାଇଯିବେ। ଏଠି 1 ମାର୍କ ବାଲା କୋଶ୍ଚିନ୍ ତ ଲେଖିଛନ୍ତି ଗୋଟେ ଗୋଟେ ବାକ୍ୟରେ ବା ଗୋଟେ ଗୋଟେ ସେଣ୍ଟେନ୍ସରେ, ଆପଣ ମାନେ ଗୋଟେ ଗୋଟେ ସେଣ୍ଟେନ୍ସରେ ବା ଗୋଟେ ଗୋଟେ ୱାର୍ଡ଼ରେ ଆପଣ ଲେଖିପାରିବେ। 2 ମାର୍କ କୋଶ୍ଚିନ୍କୁ ତ ଆପଣମାନେ ଦୁଇଟି ପଏଣ୍ଟ ଲେଖିପାରନ୍ତି ବା ତାକୁ ପାରାଗ୍ରାଫ ଟାଇପ୍ର କରିପାରନ୍ତି, ଚାରି ପାଞ୍ଚଟା ଲାଇନ୍ ଲେଖିପାରନ୍ତି। 3 ମାର୍କ କୋଶ୍ଚିନ୍କୁ, 3 ମାର୍କ ତ ନୁହଁ, ଆପଣ 4 ମାର୍କ, 4 ମାର୍କକୁ ଆପଣ ଯେହେତୁ ଆପଣଙ୍କ 70 ମାର୍କକୁ ଆପଣ 3 ଘଣ୍ଟା ଟାଇମ୍ ଦିଆଯାଉଛି, ଟାଇମ୍ ଆପଣ ବହୁତ ରହିବ। ଆପଣ କ'ଣ କରିବେ? 4 ମାର୍କ ଟିକେ ଅଧିକ ଲେଖିବାକୁ ଚେଷ୍ଟା କରିବେ। ଆକ୍ଚୁଆଲି 4 ମାର୍କ ଅଧିକ ଲେଖିବାକୁ ସେ ଦେଇନଥିବ, ଆପଣ କିନ୍ତୁ ଗୋଟେ ଗୋଟେ ପେଜ୍ ଲେଖିଦେବେ। ମୁଁ ଗୋଟେ ଗୋଟେ ପେଜ୍ ଲେଖିଦେଇଥିଲି। 4 ମାର୍କ ପାଇଁ ଗୋଟେ ଗୋଟେ ପେଜ୍ ଲେଖିଦେବେ, ଠିକ୍ ଅଛି? ତାପରେ ଯେଉଁ ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଗୋଟେ ମ୍ୟାଥରେ ଗୋଟେ ପେଜ୍ରେ ଯିବ। ଆଉ ଦୁଇଟା ଯେଉଁ ଥିଓରିଟିକାଲ କୋଶ୍ଚିନ୍ ଦେଲେ ଆପଣ ଚେଷ୍ଟା କରିବେ 2ରୁ ଅଢ଼େଇ ପେଜ୍ ଲେଖିବାକୁ, କାହିଁକିନା ଆପଣ ମାର୍କ ମାନେ ଟାଇମ୍ ବହୁତ ଥିବ। ଯେଉଁଟାକି ଆପଣଙ୍କ ଦେଖନ୍ତୁ, 100 ମାର୍କର ଏକ୍ଜାମ୍ ଦେବେ, ସେଠି ଆପଣଙ୍କୁ 3 ଆୱାର ମିଳୁଛି। ବଟ୍ ଦେଖନ୍ତୁ, 70 ମାର୍କ ଏକ୍ଜାମ୍ ପାଇଁ ଆପଣ ମଧ୍ୟ 3 ଆୱାର ପାଇବେ। ତ କାହିଁକି ନ ଲେଖିବେ ଅଧିକା? ଅଧିକ ଯଦି ଲେଖିଲେ ଆପଣଙ୍କ ମାର୍କ ଭଲ ଆସିବ, ଠିକ୍ ଅଛି? ମାର୍କ କାଟିବା ପାଇଁ ଆପଣ ଏକ୍ଜାମିନରକୁ ଜମା ବି ଦେବେନି।
ଓକେ, ଆଜିର ଭିଡ଼ିଓ ଆପଣଙ୍କୁ ଆଶା କରୁଛି ନିହାତି ଭାବରେ ଭଲ ଲାଗି। ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏକାଠି ଯୋଡ଼ି ପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବେ। ଦେଖା ହେବ ଆପଣମାନଙ୍କ next and fresh video. Till then, tata, love you all.